Hello friends, welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ହାଇକୋର୍ଟ ସମ୍ପର୍କରେ। ହାଇକୋର୍ଟ ହେଉଛି ଗୋଟେ ରାଜ୍ୟର ହାଇଏଷ୍ଟ କୋର୍ଟ ଏବଂ ଧାରା 214 ଏହି ହାଇକୋର୍ଟ ସମ୍ପର୍କରେ ଆଲୋଚନା କରିଥାଏ। ପାର୍ଲିଆମେଣ୍ଟ ଧାରା 231 ଅନୁସାରେ ଚାହିଁଲେ ଦୁଇଟି ଷ୍ଟେଟ୍ ପାଇଁ କିମ୍ବା ଏକ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏକ କମନ୍ ହାଇକୋର୍ଟ ପ୍ରତିଷ୍ଠା କରିପାରିବ। ଯେପରିକି ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼, ଏ ସମସ୍ତଙ୍କର ଗୋଟିଏ କମନ୍ ହାଇକୋର୍ଟ ରହିଛି। ଠିକ୍ ସେହିଭଳି ଭାବରେ ୱେଷ୍ଟବେଙ୍ଗଲ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କମନ୍ ହାଇକୋର୍ଟ ହେଉଛି କୋଲକାତା ହାଇକୋର୍ଟ। ମଣିପୁର, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏ ସମସ୍ତଙ୍କର କମନ୍ ହାଇକୋର୍ଟ ହେଉଛି ଆସାମ ହାଇକୋର୍ଟ। ଠିକ୍ ସେହିଭଳି ଭାବରେ ମହାରାଷ୍ଟ୍ର, ଗୋଆ, ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ, ଏ ସମସ୍ତଙ୍କର କମନ୍ ହାଇକୋର୍ଟ ହେଉଛି ମୁମ୍ବାଇ ହାଇକୋର୍ଟ। ଏ ଥିଲା କମନ୍ ହାଇକୋର୍ଟ ସମ୍ପର୍କରେ। ଏବେ ଆଲୋଚନା କରିବା composition of High Court. Composition of High Court, Article 216। ପ୍ରତ୍ୟେକ ହାଇକୋର୍ଟରେ ଜଣେ ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିଙ୍କୁ ନେଇ ହାଇକୋର୍ଟଟି ଗଠିତ ହୋଇଥାଏ। ଗୋଟିଏ ହାଇକୋର୍ଟ ଏକ ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କୁ ନେଇ ଗଠିତ ହୋଇଥାଏ। ଏହା state to state High Court vary କରିଥାଏ। ଯେପରିକି ଓଡ଼ିଶା ହାଇକୋର୍ଟରେ ଟୋଟାଲ୍ 27 ଜଣ ଅଛନ୍ତି ଜଜେସ୍। ଏବେ ଆଲୋଚନା କରିବା ଆପଏଣ୍ଟମେଣ୍ଟ, ଆର୍ଟିକଲ୍ 217। ମୁଖ୍ୟତଃ ରାଷ୍ଟ୍ରପତି ହାଇକୋର୍ଟର ଜଜେସ୍ମାନଙ୍କୁ ନିଯୁକ୍ତ କରିଥାନ୍ତି ଏବଂ ରାଷ୍ଟ୍ରପତି ଯେତେବେଳେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତ କରିଥାନ୍ତି, ସେ ସେହି ରାଜ୍ୟର ଗଭର୍ଣ୍ଣର ଏବଂ ସୁପ୍ରିମକୋର୍ଟର ମୁଖ୍ୟଙ୍କ ସହିତ ଆଲୋଚନା କରିଥାନ୍ତି। ଠିକ୍ ସେହିଭଳି ଭାବରେ ରାଷ୍ଟ୍ରପତି ଯେତେବେଳେ ହାଇକୋର୍ଟର ଅନ୍ୟ ଜଜ୍ମାନଙ୍କୁ ନିଯୁକ୍ତ କରିଥାନ୍ତି, ସେ ସେହି ଷ୍ଟେଟ୍ର ଗଭର୍ଣ୍ଣର ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରକଙ୍କ ସହିତ ଆଲୋଚନା କରିଥାନ୍ତି, ତାପରେ ଆପଏଣ୍ଟ କରିଥାନ୍ତି। ଏବେ ଆଲୋଚନା କରିବା ଆପଏଣ୍ଟମେଣ୍ଟ ଅଫ୍ ଆଡ଼ିସନାଲ୍ ଅର୍ଥାତ୍ ଅତିରିକ୍ତ ଏବଂ ଆକ୍ଟିଂ ଜଜେସ୍। ଆଡ଼ିସନାଲ୍ ଅର୍ଥାତ୍ ଅତିରିକ୍ତ ଜଜେସ୍ ମାନେ 2 ବର୍ଷ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଧାରା 224 ଅନୁସାରେ ନିଯୁକ୍ତ ହୋଇଥାନ୍ତି। ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ହାଇକୋର୍ଟର ଥିବା ପେଣ୍ଡିଂ କେସ୍ ଗୁଡ଼ିକୁ ସଲ୍ଭ କରିବା। ଠିକ୍ ସେହିଭଳି ଭାବରେ ଆକ୍ଟିଂ ଜଜେସ୍ମାନଙ୍କ କାମ ହେଉଛି ଏକ ପରମାନେଣ୍ଟ ଜଜ୍ଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବା। ସେମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ଧାରା 223ରେ 23 ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। ଓକେ, ଏବେ ଆଲୋଚନା କରିବା qualification of judges, Article 217। ପ୍ରଥମେ ହେଉଛି ସେ ଜଣେ ଭାରତୀୟ ହୋଇଥିବେ। ଦ୍ୱିତୀୟ ହେଉଥିବ ସେ ଜଣେ ଆଡ଼ଭୋକେଟ୍ ହିସାବରେ ହାଇକୋର୍ଟରେ ଅନ୍ୟୁନ 10 ବର୍ଷ କାର୍ଯ୍ୟ କରିଥିବେ। ଏବେ ଆଲୋଚନା କରିବା ହାଇକୋର୍ଟର ଜଜେସ୍ମାନଙ୍କ term, Article 217 clause 1। High Court ଜଜେସ୍ମାନଙ୍କ ଟର୍ମ ଥାଏ 62 ବର୍ଷ, ଅର୍ଥାତ୍ ସେ 62 ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଯଦି ତାଙ୍କର ଏଜ୍କୁ ନେଇ କିଛି ବି ଡିସ୍ପ୍ୟୁଟ୍ ଉପୁଜେ, ତାହେଲେ ରାଷ୍ଟ୍ରପତି ଭାରତର ପ୍ରମୁଖ ବିଚାରପତିଙ୍କ ସହିତ ବିଚାର କରି ଏହାକୁ ନିର୍ଦ୍ଧାରିତ କରିଥାନ୍ତି, ଅର୍ଥାତ୍ ତାଙ୍କ ଏଜ୍କୁ ନିର୍ଦ୍ଧାରିତ କରିଥାନ୍ତି। ଏବେ ଆଇଲା resignation, Article 217 clause 1A। ହାଇକୋର୍ଟର ଜଜେସ୍ ମାନେ ରେଜିଗ୍ନେସନ୍ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ପ୍ରଥମେ ଆଡ୍ରେସ୍ କରିଥାନ୍ତି ଏବଂ ତାପରେ ରିଜାଇନ୍ ଦେଇଥାନ୍ତି। ତାପରେ କ'ଣ ଗଲା? Transfer of judges, Article 222। ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିସାରିଲା ପରେ ଗୋଟେ ହାଇକୋର୍ଟ ଜଜେସ୍କୁ ଗୋଟିଏ ହାଇକୋର୍ଟରୁ ଅନ୍ୟ ଷ୍ଟେଟ୍କୁ, ଅନ୍ୟ ଷ୍ଟେଟ୍ର ହାଇକୋର୍ଟକୁ ଟ୍ରାନ୍ସଫର୍ କରିଥାନ୍ତି। ପ୍ରଥମେ ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିଥାନ୍ତି ଏବଂ ସେଇ ଜଜ୍କୁ ଅନ୍ୟ ହାଇକୋର୍ଟକୁ ଟ୍ରାନ୍ସଫର୍ କରିଥାନ୍ତି ଏବଂ for such transfer the consent of the judge is not necessary. ତାଙ୍କର କନସେଣ୍ଟ ନେସେସରି ନୁହେଁ। ଏବଂ ଥାର୍ଡ଼ ପଏଣ୍ଟରେ ବର୍ଣ୍ଣନା କରାଗଲା, ରାଷ୍ଟ୍ରପତି ଆକର୍ଡ଼ିଂ ସପ୍ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1956, 1956ରେ ହୋଇଥିବା ସପ୍ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ବର୍ଣ୍ଣିତ ହୋଇଥିବା କଣ୍ଡିସନ ଅନୁସାରେ ରାଷ୍ଟ୍ରପତି ହାଇକୋର୍ଟର ଜଜେସ୍ମାନଙ୍କୁ ଟ୍ରାନ୍ସଫର୍ କରିଥାନ୍ତି। ଏବେ ଆଲୋଚନା କରିବା process of removal, article 217। ହାଇକୋର୍ଟର ଜଜେସ୍ ମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ରିମୁଭ୍ ହୋଇଥାନ୍ତି ଅଣ୍ଡର ଆର୍ଟିକଲ୍ 217। ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ରାଷ୍ଟ୍ରପତି ଦ୍ୱାରା ରିମୁଭ୍ ହୋଇଥାନ୍ତି। କେତେବେଳେ? ଯେତେବେଳେ ଗୋଟେ ରିଜଲ୍ୟୁସନ୍ ପାର୍ଲାମେଣ୍ଟର ଦୁଇଟା ହାଉସ୍ ଅର୍ଥାତ୍ ରାଜ୍ୟସଭା ଏବଂ ଲୋକସଭାରେ ପାସ୍ ହୁଏ ୱିଥ୍ ସ୍ପେଶାଲ ମେଜରିଟି, ତାହେଲେ ହାଇକୋର୍ଟର ଜଜ୍ ଏବଂ ମୁଖ୍ୟ ବିଚାରପତି ରିମୁଭ୍ ହୋଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। ସେକେଣ୍ଡ ହେଉଛି, ଯଦି ହାଇକୋର୍ଟର ଜଜ୍, ଜଣେ ଜଜ୍ ମିସବିହେଭିୟର କରନ୍ତି କିମ୍ବା ତାଙ୍କର ଇନକାପାସିଟି ଥାଏ, ତାହେଲେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ରିମୁଭ୍ ହୋଇଥାନ୍ତି। ଏବେ ଆଲୋଚନା କରିବା ତାଙ୍କର ସାଲେରୀ ଆଣ୍ଡ ଅଦର ଆଲାଉନ୍ସେସ୍। ରାଷ୍ଟ୍ରପତି, ସରି, ହାଇକୋର୍ଟର ଜଜେସ୍ ମାନେ ତାଙ୍କ ସାଲାରୀ କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆରୁ ପାଇଥାନ୍ତି ଏବଂ ହାଇକୋର୍ଟ ଜଜେସ୍ ମାନେ ଅନ୍ୟ ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି, ଯାହା ଜଣେ ସୁପ୍ରିମକୋର୍ଟର ଜଜ୍ ପାଇଥାନ୍ତି ଏବଂ ତାଙ୍କ ସାଲେରୀକୁ ଫାଇନାନ୍ସିଆଲ ଏମର୍ଜେନ୍ସି ଛଡ଼ା କେବେ ବି ରିଡ୍ୟୁସ୍ କରାଯାଇପାରିବ ନାହିଁ। ଇଏ ଥିଲା ହାଇକୋର୍ଟ ସମ୍ପର୍କରେ ଏକ ଆଲୋଚନା। ଏହାପରେ ଆଲୋଚନା କରିବା ଜୁରିସଡିକ୍ସନ୍ ଅଫ୍ ହାଇକୋର୍ଟ।